Glory to God. Hallelujah. ଯାହାଙ୍କର ଦୟା କେବେ ସରେ ନାହିଁ, ଅସରନ୍ତି ଅନୁଗ୍ରହ ଯେ ଆମ୍ଭେମାନେ ପାଇଅଛୁ, ଯଦ୍ୱାରା ଜୀବିତ ମାନଙ୍କ ଗହଣରେ ଗଣନା କରାଯାଇ ଜିଜସ୍ ଡିସାଇପଲ ୟୁଟ୍ୟୁବ ଚ୍ୟାନେଲରେ ବାକ୍ୟ ଆଲୋଚନା ଆମ୍ଭେମାନେ କରିପାରୁଛୁ। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ଦେଉ। ପ୍ରଭୁ ଆମ୍ଭମାନଙ୍କୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସପ୍ତାହରେ, ମାସ ସାରା ବାକ୍ୟ ଶୁଣିବା ପାଇଁ, ବାକ୍ୟ ଆଲୋଚନା କରିବା ପାଇଁ, ବାକ୍ୟ ଅଧ୍ୟୟନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଉଛନ୍ତି। କାରଣ ପବିତ୍ର ବାଇବେଲରେ ଲେଖାଯାଏ, ଏମନ୍ତ ଦିନ ଆସୁଅଛି ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଏଣୁ ସମୟ ଥାଉ ଥାଉ ଆମେ ସେଇ ପରମେଶ୍ୱରଙ୍କର ବାକ୍ୟକୁ ଭୋଜନ କରୁ, ହୃଦୟରେ ସଞ୍ଚିତ କରୁ। ଏଣୁ ମୁଁ ସବୁବେଳେ ସବୁ ପ୍ରଚାରରେ ଏଇ ବାକ୍ୟକୁ ମୁଁ ଉଚ୍ଚାରଣ କରିଥାଏ। ଗୀତ ରଚକ ଦାଉଦ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେ ଏ ପ୍ରକାର ଲେଖିଲେ, ହେ ସଦା ପ୍ରଭୁ, ମୁଁ ତୁମ୍ଭ ବିରୁଦ୍ଧରେ ଯେପରି ପାପ ନ କରେ, ତୁମ୍ଭର ବାକ୍ୟକୁ ମୋ ହୃଦୟରେ ସଞ୍ଚିତ କରିଅଛି। ଏଣୁ ଈଶ୍ୱରଙ୍କର ବାକ୍ୟରେ ଜୀବନ ଅଛି ପ୍ରିୟମାନେ। ଏଣୁ ସେଇ ବାକ୍ୟକୁ ସବୁବେଳେ ଭୋଜନ କରିବା ପାଇଁ, ଶୁଣିବା ପାଇଁ, ମନରେ ରଖିବା ପାଇଁ, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମେ ସତ ଚେଷ୍ଟା କରୁ। କାରଣ ଏଇ ଦୁର୍ଦିନ ସମୟ ମାନଙ୍କରେ ଈଶ୍ୱରଙ୍କର ବାକ୍ୟ ନିତାନ୍ତ ଆମ୍ଭମାନଙ୍କ ଜୀବନରେ ଆବଶ୍ୟକତା ରହିଅଛି। ଏଣୁ ଆସୁ ଆଜି ବାକ୍ୟ ଆଲୋଚନା କରିବା ପୂର୍ବରୁ ଆପଣ ଆପଣା ଜୀବନକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରି ଆମେ ପ୍ରାର୍ଥନା କରୁ। ମୁଁ ପଦେ ପ୍ରାର୍ଥନା କରିବି। ଅନୁଗ୍ରହକାରୀ ପରମେଶ୍ୱର, ମୁଁ ତୁମରି ଧନ୍ୟବାଦ କରୁଛି ରାଜା। ତୁମରି ଲୋକମାନଙ୍କ ସହିତ ବାକ୍ୟ ଆଲୋଚନା କରିବା କି ସୌଭାଗ୍ୟର ବିଷୟ, ଆନନ୍ଦର ବିଷୟ। ତୁମରି ଲୋକମାନଙ୍କ ସହିତ ବସି ପବିତ୍ର ବାକ୍ୟକୁ ଭୋଜନ କରିବା, ଆଲୋଚନା କରିବା ଆମ୍ଭମାନଙ୍କ ପାଇଁ ଉତ୍ତମ ଅଟେ। କାରଣ ତୁମ ବାକ୍ୟରେ ଅଛି। ଆମେ ଯେଉଁ ସମସ୍ତ ବାକ୍ୟ ଆଲୋଚନା କରିବାକୁ ଯାଉଛୁ, ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ଆମ୍ଭମାନଙ୍କର କୌଣସି ଜ୍ଞାନ ବୁଦ୍ଧି ନାହିଁ, କିନ୍ତୁ ପବିତ୍ର ଆତ୍ମା ତୁମେ ବକ୍ତା ଅଟ। ତୁମରି ଲୋକମାନଙ୍କୁ ତୁମରି ଦାସଙ୍କ ଦ୍ଵାରା ତୁମେ କଥା କହିବ। ଗୌରବ, ସମ୍ଭ୍ରମ, ପ୍ରଶଂସା ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସୁ ଆଜି ବାକ୍ୟ ଆଲୋଚନା କରିବା। ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ତାର 5 ପର୍ବ ତାର 41 ପଦ। ମାର୍କ ଲିଖିତ ସୁସମାଚାର ତାର 5 ପର୍ବ ତାର 41 ପଦ। ମୁଁ ସମସ୍ତଙ୍କ ନିମନ୍ତେ ଅଧ୍ୟୟନ କରିବି। ମାର୍କ ଲିଖିତ ସୁସମାଚାର ତାର 5 ପର୍ବ ତାର 41 ପଦ। ସେଠାରେ ଏପରି ଲେଖା ଅଛି, ଆଉ ପିଲାର ହାତ ଧରି ତାହାକୁ କହିଲେ, ଟାଲିଥାକୁମ, ଅର୍ଥାତ୍ ଆଗୋ ବାଳିକା, ମୁଁ ତତେ କହୁଅଛି ଉଠ। ପୁନର୍ବାର ପଢିବି। ଆଉ ପିଲାର ହାତ ଧରି ତାହାକୁ କହିଲେ, ଟାଲିଥାକୁମ, ଅର୍ଥାତ୍ ଆଗୋ ବାଳିକା, ମୁଁ ତତେ କହୁଅଛି ଉଠ। ଆଜିର ଆଲୋଚନା ବିଷୟ ଏହା ରହିବ, ଟାଲିଥାକୁମ, ଅର୍ଥାତ୍ ଆଗୋ ବାଳିକା, ମୁଁ ତତେ କହୁଅଛି ଉଠ। ଯୀଶୁଙ୍କ ସମୟରେ ପାଲେଷ୍ଟାଇନ ଦେଶରେ ଅରାମୀୟ ଭାଷାର ପ୍ରଚଳିତ ଥିଲା। ଯୀଶୁ ଯେତେବେଳେ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ, ଅରାମୀୟ ଭାଷା ବ୍ୟବହାର କରୁଥିଲେ। ଆଉ ଯୋଉ ଟାଲିଥାକୁମ ଶବ୍ଦ ଅରାମୀୟ ଭାଷା ଅଟେ। ଯଦି ଇଂଲିଶ ବାଇବେଲ ଦେଖିବେ ଟାଲିଥାକୁମି, କିନ୍ତୁ ଓଡ଼ିଆ ତର୍ଜମା ମାନେ ଏ ପ୍ରକାର ଲେଖିଲେ ବିଜ୍ଞ ବ୍ୟକ୍ତି ମାନେ ଟାଲିଥାକୁମ। ଏହାର ଅର୍ଥ ଆଗୋ ବାଳିକା, ମୁଁ ତୁମ୍ଭକୁ କହୁଅଛି ଉଠ। ଆମ୍ଭେମାନେ ଜାଣୁ ମାର୍କ ତାର 5 ପର୍ବ 21 ପଦରୁ 43 ପଦ ଭିତରେ ଆମେ ଦେଖୁ ଯେ ସେଇଠାରେ ଗୋଟେ ସ୍ତ୍ରୀ ଲୋକ ସୁସ୍ଥତା ହୋଇଛନ୍ତି, ଆଉ ସମାଜ ଗୃହର ଅଧ୍ୟକ୍ଷ ଯାହାଙ୍କର ନାମ ଜାଇରସଙ୍କର ଝିଅ ମଧ୍ୟ ସେ ମୃତ୍ୟୁରୁ ବଞ୍ଚିଛନ୍ତି। ଯେତେବେଳେ ସମାଜ ଗୃହର ଅଧ୍ୟକ୍ଷ ଜାଇରସଙ୍କ ଝିଅଙ୍କୁ ମୃତରୁ ଉଠାଇବା ନିମନ୍ତେ ଯୀଶୁ ଜାଇରସଙ୍କ ଗୃହକୁ ସେ ଏଇ ଶବ୍ଦ ବ୍ୟବହାର କଲେ, ଏଇ ଅରାମୀୟ ଭାଷା ବ୍ୟବହାର କରି କହିଲେ ଟାଲିଥାକୁମି, ଅର୍ଥାତ୍ ଟାଲିଥାକୁମ, ଆଗୋ ବାଳିକା, ମୁଁ ତତେ କହୁଅଛି ଉଠ। ଯୀଶୁ ଯେତେବେଳେ ଗୋଟେ ଖବର ପାଇଲେ ଜାଇରସଙ୍କ ଠାରୁ, ଏଇ ମାର୍କରେ ଲେଖା ଅଛି, ଯୀଶୁଙ୍କ ଚରଣ ତଳେ ପଡି ଜାଇରସ ଯୀଶୁଙ୍କୁ କହିଲେ, ଗୁରୁ ବା ପ୍ରଭୁ, ମୋ ଝିଅ ମରିବା ଅବସ୍ଥାରେ ଅଛି, ଆଉ କିଛି ସମୟ ପରେ ମୋ ଝିଅ ମରିଯିବ। ଆପଣ ଯଦି ମୋ ଗୃହକୁ ଯାଇ ମୋ ଝିଅକୁ ହାତ ଛୁଇଁ ଦେବେ, ଆପଣଙ୍କର ହସ୍ତ ଯଦି ମୋ ଝିଅକୁ ସ୍ପର୍ଶ କରିବେ, ମୋ ଝିଅ ବଞ୍ଚିବ, ଏଣୁ ଯିବା ହେଅନ୍ତୁ। ଏ ପ୍ରକାର ପରିସ୍ଥିତିରେ ଯୀଶୁ ଶିଷ୍ୟମାନଙ୍କ ସହିତ ଯାଇଛନ୍ତି। ଯାଇ ଦେଖିଲେ ଯେ ସେ ଜାଇରସଙ୍କ ଗୃହରେ କୋଳାହଳ, କ୍ରନ୍ଦନ, ବିଳାପ, ରୋଦନ ଚାଲିଛି। ଯୀଶୁଙ୍କ ନିମନ୍ତେ, ଯୀଶୁଙ୍କ ଦୃଷ୍ଟିରେ, ଯୀଶୁଙ୍କର ଚିନ୍ତାରେ ଝିଅଟି ମରିନାହିଁ, କିନ୍ତୁ ଜାଇରସଙ୍କ ଦୃଷ୍ଟିରେ, ପରିବାର ଦୃଷ୍ଟିରେ, ସମାଜ ଦୃଷ୍ଟିରେ ଝିଅ ମରିଯାଇଅଛି। ଏଇଠାରେ ଆମେ ଦେଖୁଛୁ ପ୍ରିୟମାନେ, ଝିଅର ମରଣରେ ବାପା ମା ବ୍ୟସ୍ତ, ଚିନ୍ତିତ, ବିଳାପ, କ୍ରନ୍ଦନ। ଝିଅର ମରଣରେ କୋଳାହଳ ଚାଲିଛି। ଝିଅର ମରଣରେ ଲୋକମାନେ ଅତ୍ୟନ୍ତ ରୋଦନ କରୁଛନ୍ତି। ଝିଅର ମରଣରେ ବିଳାପ ଚାଲିଛି। ଝିଅର ମରଣରେ ଯୀଶୁ ଅଧ୍ୟକ୍ଷଙ୍କ ଗୃହକୁ ପରିଦର୍ଶନ କରିଛନ୍ତି। ପୁନର୍ବାର ଆମ୍ଭେମାନେ ଦେଖୁଛୁ, ଯୀଶୁ କହିଲେ, ଆଗୋ ବାଳିକା ଉଠ, ଏରାଇଜ, ଉଠ ବା ଉଠ ବା ଏରାଇଜ, ଟୁ ଷ୍ଟାଣ୍ଡ ଅପ୍। ଆମେ ସମସ୍ତେ ଜାଣୁ, ଯଦି ଉଠ ଶବ୍ଦକୁ ଏ ପ୍ରକାର ବ୍ୟବହାର କରାଯାଏ, ଜଣେ ଲୋକଙ୍କୁ ଅନୁରୋଧ କଲେ ଉଠ ବୋଲି କୁହାଯାଏ। ଜଣେ ଲୋକଙ୍କୁ ଯଦି କମେଣ୍ଟ କରାଯାଏ, ଆଜ୍ଞା କରାଯାଏ, ଉଠ କୁହାଯାଏ। ଜଣେ ଠିକ ଅବସ୍ଥାରେ ନଥିଲେ ଉଠ କୁହାଯାଏ। ଜଣେ ଯଦି ବସିଛନ୍ତି, ଜଣେ ଯଦି ଶୋଇଛନ୍ତି, ଜଣେ ଯଦି ଆଣ୍ଠୁ ଭାଙ୍ଗି ବସିଛନ୍ତି, ସେଇ ବ୍ୟକ୍ତିଙ୍କୁ ଉଠ କୁହାଯାଏ। ଆଉ ଜଣେ ଯଦି ନିଜ ପାଦରେ ବା ଗୋଡରେ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ଉଠ କୁହାଯାଏ ନାହିଁ। ପ୍ରିୟମାନେ, ଆଜି ଏଇ ଟାଲିଥାକୁମ ଉପରେ ମୁଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ବାକ୍ୟ ରଖିବି। ଏଇ ଟାଲିଥାକୁମରୁ ଆଜି ମୋ ପାଇଁ, ମଣ୍ଡଳୀ ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ, ଲିଡର୍ସ ମାନଙ୍କ ପାଇଁ କଣ ହୋଇପାରିବ? ଦେଖନ୍ତୁ ପ୍ରିୟମାନେ, ଜଣେ ଉଠିଲେ ଶକ୍ତିଯୁକ୍ତ ହୁଅନ୍ତି। ଜଣେ ଉଠିଲେ କନଫିଡେନ୍ସ ଆସେ। ଜଣେ ଉଠିଲେ ପୂର୍ବ ଅବସ୍ଥା ଠାରୁ ଉତ୍ତମ ଅବସ୍ଥା ଆସିଥାଏ। ଜଣେ ଉଠିଲେ ବସିବା ଆଉ ଶୋଇବା ଠାରୁ ଅଧିକ ଚ୍ୟାଲେଞ୍ଜ କରିପାରିବେ ସେ ବ୍ୟକ୍ତି। ଜଣେ ଉଠିଲେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆକ୍ଟିଭ ହୁଏ। ଶୋଇଥିଲେ ଆକ୍ଟିଭ ହୁଏ ନାହିଁ, ବସିଥିଲେ ଆକ୍ଟିଭ ହୁଏ ନାହିଁ, କିନ୍ତୁ ଜଣେ ଯଦି ଉଠିବ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆକ୍ଟିଭ ହୋଇଥାଏ। ଆଉ ଜଣେ ଉଠିଲେ ଦୌଡ଼ି ପାରିବ। ଏଣୁ ପ୍ରେରିତ ପାଉଲ ଲେଖନ୍ତି ରୋମୀୟ 13 ପର୍ବ ତାର 11 ପଦ, ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଏହା ଅଟେ। ପ୍ରିୟମାନେ, ବର୍ତ୍ତମାନ ଶୟନ କରିବାର ସମୟ ନାହିଁ, ନିଦ୍ରା ଯିବାର ସମୟ ନାହିଁ, ବସି ରହିବାର ସମୟ ନାହିଁ। ପ୍ରିୟମାନେ, ବିଶ୍ୱାସୀ ମାନଙ୍କ ପାଇଁ, ମଣ୍ଡଳୀ ନିମନ୍ତେ ଏବେ ବସି ରହିବା, ଶୋଇବାର ପରିସ୍ଥିତି ନାହିଁ ବର୍ତ୍ତମାନ। ଏଣୁ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଏ ପ୍ରକାର ଲେଖିଲେ, ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଏହା ଅଟେ। ଆଉ ସେଇ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଏ ପ୍ରକାର ଲେଖନ୍ତି 5 ପର୍ବ ତାର 14 ପଦ, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ଉଠିବା ପାଇଁ ପରାମର୍ଶ କରୁଛନ୍ତି। ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ଯଦି ଶୟନ ଅବସ୍ଥାରେ ଆଜି ଆମ୍ଭେମାନେ ରହିଯାଇଛୁ, ଅଳସୁଆ ଅବସ୍ଥାରେ ଯଦି ଆମେ ରହିଯାଇଛୁ, ବସିବା ଅବସ୍ଥାରେ ଯଦି ଆମେ ରହିଯାଇଛୁ, ଘୁଞ୍ଚିବାକୁ ଇଚ୍ଛା ନାହିଁ, ପ୍ରେରିତ ପାଉଲ ଏ ପ୍ରକାର ଲେଖନ୍ତି, ମୃତମାନଙ୍କ ମଧ୍ୟରୁ ଉଠ। ଏଇ ସମୟରେ ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ଲେଖନ୍ତି ତାର 60 ପର୍ବ 1 ପଦ, ଉଠ, ଦୀପ୍ତିମତୀ ହୁଅ। ପ୍ରିୟମାନେ, ଜଣେ ଯଦି ଉଠିବ ସେ ଦୀପ୍ତିମାନ ହେବା ପାଇଁ ଉଠିବ। ଏଣୁ ଯୀଶୁ ଏଇଠାରେ ସେଇ ବାଳିକାକୁ ହାତ ଧରି କହିଲେ, ଆଗୋ ବାଳିକା, ମୁଁ ତତେ କହୁଛି ଉଠ, ତୁ ଶୋଇବାର ପରିସ୍ଥିତିରେ ନାହିଁ। ତୁ ଯଦି ଶୋଇଛୁ ମୋ ଦୃଷ୍ଟିରେ, କିନ୍ତୁ ଲୋକମାନେ କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ତୋ ମା ବାପା ବ୍ୟସ୍ତ ହେଇଯାଇଛନ୍ତି, ଯେହେତୁ ସେମାନଙ୍କର ଦୃଷ୍ଟିରେ ତୁ ମୃତ, ମରିଯାଇଅଛୁ, କିନ୍ତୁ ମୁଁ ତତେ କହୁଛି ତୁ ଉଠ। ଲୂକ ତାର 5 ପର୍ବ ତାର 24 ପଦ ଆଉ 25 ପଦ ଆପଣମାନେ ଦେଖିବେ। ପକ୍ଷାଘାତୀଙ୍କୁ ଯୀଶୁ କହିଲେ, ମୁଁ ତୁମ୍ଭକୁ କହୁଅଛି ଉଠ, ଆପଣା ଖଟିଆ ଘେନି ଚାଲ। ପକ୍ଷାଘାତୀ ସେଇ ଶଯ୍ୟାରେ ପଡି ରହିବା ଯୀଶୁଙ୍କର ଇଚ୍ଛା ନାହିଁ। ଯୀଶୁଙ୍କର ଇଚ୍ଛା ହିଁ ନାହିଁ କିଏ ସମସ୍ତେ ଶୋଇବା ଅବସ୍ଥାରେ ଥାଆନ୍ତୁ, ବସିବା ଅବସ୍ଥାରେ ଥାଆନ୍ତୁ, ମୃତ ଅବସ୍ଥାରେ ଥାଆନ୍ତୁ, ଯୀଶୁଙ୍କର ଇଚ୍ଛା ନାହିଁ। ଏଣୁ ପକ୍ଷାଘାତୀଙ୍କୁ ମଧ୍ୟ କହିଲେ, ତୁମେ ଯେଉଁ ଶଯ୍ୟାରେ ପଡି ରହିଅଛ। ଆପଣମାନେ ଯୋହନ 5 ପର୍ବରେ ମଧ୍ୟ ଏଇ ଘଟଣା ଦେଖିବେ। 38 ବର୍ଷ ଧରି ଜଣେ ପକ୍ଷାଘାତୀ ସେ ମଣ୍ଡପରେ ପଡି ରହିଥିଲା। ଯୀଶୁଙ୍କର ଇଚ୍ଛା ନାହିଁ ସେ ପକ୍ଷାଘାତୀ ମଣ୍ଡପରେ ପଡୁ ବୋଲି। ଯୀଶୁ ତାଙ୍କୁ ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ସେ କହିଲେ, ଗୁରୁ, ଜଳ କମ୍ପିଲା ବେଳେ ମତେ ସେଇ ଜଳକୁ ନେବା ପାଇଁ କେହି ନାହାନ୍ତି, ଆଉ ମୁଁ ଯାଉ ଯାଉ ଅନ୍ୟ ଲୋକ ସୁସ୍ଥତା ହେଇଯାଉଅଛନ୍ତି। ଯୀଶୁ କହିଲେ, ଉଠ, ଖଟିଆ ଘେନି ଚାଲ। ତତ୍କ୍ଷଣାତ୍ ସେ ଖଟିଆ ନେଲେ ଆଉ ସେ ଉଠି ଚାଲିଲେ। ଆମେ ପବିତ୍ର ବାଇବେଲରେ ଏହା ଦେଖୁଛୁ, ପ୍ରେରିତ ପୁସ୍ତକରେ ଉଠିବା ବିଷୟ। ପ୍ରଭୁଙ୍କର ଜଣେ ଦୂତ ଫିଲିପକୁ କହିଲେ, ଆପଣମାନେ ଦେଖିବେ ପ୍ରେରିତ ପୁସ୍ତକ 8 ପର୍ବ ତାର 26 ପଦ ଆଉ 27 ପଦ। ଜଣେ ଦୂତ ଆସି ଫିଲିପକୁ କହିଲେ, କାଣ୍ଡାକା ନାମ୍ନୀ ସେ ଜେରୁସାଲମ ର ଗଜା ଆଡକୁ ଯାଉଛନ୍ତି, ତୁମେ ତାର ସଙ୍ଗ ଧର, ଆଜି ତାଙ୍କର ପରିବର୍ତ୍ତନ ହେବ, ଜଳରେ ବାପ୍ତିସ୍ମ ମଧ୍ୟ ହେବ। ସେ ଯୋଉ ପୁସ୍ତକ ପଢୁଛନ୍ତି ସେ ବୁଝି ପାରୁନାହାନ୍ତି। ଫିଲିପ, ତୁମେ ରଥର ସଙ୍ଗ ଧର, ଯାଅ। ଆଉ ଫିଲିପ ଗଲେ, ରଥ ଯାଉଛି, ରଥରେ ଚଢିଲେ, ସେ ପୁସ୍ତକ ପଢୁଛନ୍ତି, ପଚାରିଲେ, ତୁମେ କଣ ବୁଝି ପାରୁଅଛ କି? ସେ କହିଲେ, କେହି ଜଣେ ନ ବୁଝାଇଲେ ମୁଁ ବୁଝିବି କେମିତି? ଯାଉ ଯାଉ ବାଟରେ ସୁସମାଚାର ଶୁଣିଲେ। ସେ କହିଲେ, ଜଳ ଏଇଠାରେ ଅଛି, କଣ ମୁଁ ବାପ୍ତିସ୍ମ ନେଇପାରିବି କି? ଫିଲିପ କହିଲେ, ତୁମେ ଯଦି ଯୀଶୁ ପ୍ରଭୁ ବୋଲି, ଯୀଶୁ ଯଦି ପରିତ୍ରାଣକର୍ତ୍ତା ବୋଲି, ଯୀଶୁ ପାପ କ୍ଷମା କରନ୍ତି ବୋଲି ବିଶ୍ୱାସ କରୁଅଛ, ହୋଇପାରିବ। ବାପ୍ତିସ୍ମ ପ୍ରୋଗ୍ରାମ ହେଇଗଲା। ପ୍ରଭୁଙ୍କର ଜଣେ ଦୂତ ଫିଲିପକୁ କହିଲେ, ତୁମେ ଉଠ, ରଥର ସଙ୍ଗ ଧର, ଯାଅ, ତୁମେ ଆଉ ଏଠି ବସି ରହିବାର ସମୟ ନାହିଁ, ତୁମେ ଯାଅ, ଗଜା ଆଡକୁ ଯାଅ, ଜଣେ ଯାଉଛନ୍ତି, ତୁମେ ଉଠ ଫିଲିପ, ତୁମେ ଯାଅ। ଉଠିଲେ ଆଉ ଗଲେ, ସୁସମାଚାର ପ୍ରଚାର କଲେ ରଥରେ, ଆଉ ବାପ୍ତିସ୍ମ ପ୍ରୋଗ୍ରାମ ହେଇଗଲା। ପ୍ରିୟମାନେ, ଆଜି ଆପଣମାନଙ୍କୁ ଆଉ ମତେ ଉଠିବାକୁ ପଡିବ, ସୁସମାଚାର ପ୍ରଚାର କରିବାକୁ ପଡିବ ପ୍ରିୟମାନେ। ଏଣୁ ଯୀଶୁ କହିଲେ ବାଳିକାଙ୍କୁ, ଟାଲିଥାକୁମ, ବାଳିକା, ମୁଁ ତୁମକୁ କହୁଅଛି ଉଠ। ଆଜି ଯୀଶୁ ଆପଣଙ୍କୁ ଆଉ ମତେ କହୁଛନ୍ତି, ଉଠ ସୁସମାଚାର ପ୍ରଚାର କରିବା ପାଇଁ। ପ୍ରେରିତ ପ୍ରଥମ କରିନ୍ଥୀୟ ତାର 10 ପର୍ବ ତାର 7 ପଦ, ଏଇଠାରେ ଦେଖୁଛନ୍ତି ପ୍ରିୟମାନେ, କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖନ୍ତି, ଲୋକମାନେ ଭୋଜନ ପାନ ଓ ନୃତ୍ୟ କରିବାକୁ ଉଠିଲେ। ଆପଣମାନେ ପଢିବେ ପ୍ରଥମ କରିନ୍ଥୀୟ 10 ପର୍ବ ତାର 6 ପଦ, ଭୋଜନ ପାନ ଓ ନୃତ୍ୟ କରିବାକୁ ଉଠିଲେ। ଯାତ୍ରା ପୁସ୍ତକ 32 ପର୍ବ ତାର 6 ପଦ, ପ୍ରେରିତ ପାଉଲ ଇସ୍ରାଏଲ ଲୋକମାନଙ୍କର କଥା ବର୍ଣ୍ଣନା କରନ୍ତି ପ୍ରଥମ କରିନ୍ଥୀୟରେ। ସୁବର୍ଣ୍ଣ ବାଛୁରୀ ସମ୍ମୁଖରେ ଏଇ ଇସ୍ରାଏଲ ଲୋକମାନେ, ଯୋଉ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ମୋଶା ନେତା ରୂପେ କଢାଇ ଆଣୁଛନ୍ତି, ଏଇ ଇସ୍ରାଏଲ ମାନେ ସୁବର୍ଣ୍ଣ ବାଛୁରୀ ତିଆରି କରି ସେ ସୁବର୍ଣ୍ଣ ବାଛୁରୀ ସମ୍ମୁଖରେ ଭୋଜନ ପାନ କରୁଛନ୍ତି, ନୃତ୍ୟ କରୁଛନ୍ତି। 32 ପର୍ବ ତାର 6 ପଦ ଯଦି ଦେଖିବେ, ବାଛୁରୀ ସମ୍ମୁଖରେ ଇସ୍ରାଏଲ ମାନେ ଉଠିଲେ ଓ ଲୀଳା କଲେ ବୋଲି ଲେଖା ଅଛି, ଯଦ୍ୱାରା 32,000 ଲୋକ ମରିଗଲେ। ଲୀଳା କରିବା ପାଇଁ ଲୋକମାନେ ଉଠନ୍ତି, ଭୋଜନ ପାନ କରିବା ପାଇଁ ଲୋକମାନେ ଉଠନ୍ତି, ନୃତ୍ୟ କରିବା ପାଇଁ ଉଠନ୍ତି। ପ୍ରିୟମାନେ, ତାହା ନ ହେଉ।
ଉଠୁଛନ୍ତି ନୃତ୍ୟ କରିବା ପାଇଁ, ପରମେଶ୍ୱରଙ୍କର ଗୌରବ ନିମନ୍ତେ ନୃତ୍ୟ କରନ୍ତୁ, ଯାହା ଗୀତ ରଚକ ଦାଉଦ ସେ କଲେ। ନୃତ୍ୟ କରୁ କରୁ ସିନ୍ଦୁକକୁ ଆଣିଛନ୍ତି ଦାଉଦ। ସିନ୍ଦୁକକୁ ଆଣିବା ପାଇଁ, ପରମେଶ୍ୱରଙ୍କର ଉପସ୍ଥିତିକୁ ଆଣିବା ପାଇଁ ଆପଣମାନେ ଆଉ ମୁଁ ନୃତ୍ୟ କରୁ। କିନ୍ତୁ ସୁବର୍ଣ୍ଣ ବାଛୁରୀ ସମ୍ମୁଖରେ ଏଇ ଇସ୍ରାଏଲ ଲୋକମାନେ ନୃତ୍ୟ କରିଛନ୍ତି, ଲୀଳା କରିଛନ୍ତି, ଭୋଜନ ପାନ କରିଛନ୍ତି, ପରମେଶ୍ୱରଙ୍କୁ ଭୁଲି ଯାଇଛନ୍ତି। ଏ ପ୍ରକାର ପରିସ୍ଥିତିରେ ପରମେଶ୍ୱର ରାଗରେ ଉତ୍ତ୍ୟକ୍ତ ହେଲେ, 32,000 ଲୋକ ସେଦିନ ନଷ୍ଟ ହେଲେ ବା ମରିଗଲେ। ପ୍ରିୟମାନେ, ଆଉ ଗୋଟେ ଉଠିବା କଥା କହିବି। ପ୍ରେରିତ 9 ପର୍ବ ତାର 6 ପଦ। ସାଉଲ ଯେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ମଣ୍ଡଳୀକୁ ତାଡ଼ନ କରିବା ପାଇଁ ଲାଇସେନ୍ସ ପାଇଛନ୍ତି, ସେ ବର୍ତ୍ତମାନ ତାଡ଼ନା କରିବା ପାଇଁ ସେ ବାହାରିଛନ୍ତି। ଏ ପ୍ରକାର ପରିସ୍ଥିତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ପରିବର୍ତ୍ତନ କରାଉଛନ୍ତି। ଅଚାନକ ଅନ୍ଧ ହେଇଗଲେ ସାଉଲ, ଅନ୍ଧ ହେଇଗଲେ, କିଛି ଦେଖାଯାଉ ନାହିଁ। ଏ ପ୍ରକାର ପରିସ୍ଥିତିରେ ସାଉଲ ପ୍ରଶ୍ନ ପଚାରିଲେ, ତୁମ୍ଭେ କିଏ ଯେ ମତେ ଅନ୍ଧ କରିଦେଲ, ମୁଁ ତାଡ଼ନା କରିବା ବନ୍ଦ କରିଦେଲ, ମୁଁ ତାଡ଼ନା କରିବାକୁ ଯାଉଅଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜେଲରେ ଭର୍ତ୍ତି କରିବା ପାଇଁ ଯାଉଛି, ତୁମେ କିଏ ଯେ ମୋର ଚକ୍ଷୁକୁ ତୁମେ ଅନ୍ଧ କରିଦେଲ? ସେଇଠାରୁ ଗୋଟେ ଶବ୍ଦ ଆସୁଛି ଆକାଶରୁ, ହେ ସାଉଲ, ତୁମ୍ଭେ ଯାହାଙ୍କୁ ତାଡ଼ନା କରୁଅଛ ଆମ୍ଭେ ସେହି ଯୀଶୁ। ହାଲେଲୁୟା। ପ୍ରେରିତ 9 ପର୍ବ ତାର 6 ପଦରେ ଏପରି ଲେଖା ଅଛି, ଯୀଶୁ କହିଲେ, ଉଠ ସାଉଲ, ଉଠ, ନଗରରେ ପ୍ରବେଶ କର, ତୁମ୍ଭକୁ କଣ କରାଯିବ ତୁମ୍ଭକୁ କୁହାଯିବ, ତୁମେ ଉଠ। ବର୍ତ୍ତମାନ ସାଉଲ ଉଠୁଛନ୍ତି, ଉଠିଲେ ଆଜ୍ଞା, ହନାନୀୟଙ୍କ ନିକଟକୁ ଯାଇଛନ୍ତି, ବାକ୍ୟ ଶୁଣିଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରାଯାଇଛି ସାଉଲଙ୍କ ନିମନ୍ତେ। ପ୍ରେରିତ 9 ପର୍ବ ତାର 17 ପଦ ଆଉ 18 ପଦ ଜାଣି ପଢିବେ, ଘରେ ପଢିବେ। ପ୍ରଭୁଙ୍କର ଦାସ ହନାନୀୟ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଆଖିରୁ କଣ ଗୋଟେ କାତି ପରି ପଡିଲା। ଏଥର ଶୁଣନ୍ତୁ, ପ୍ରେରିତ 9 ପର୍ବ 17-18। ବର୍ତ୍ତମାନ ସାଉଲ ଉଠୁଛନ୍ତି ବାପ୍ତିଜିତ ହେବା ପାଇଁ। ସାଉଲ ଉଠିଲେ ଆଉ ବାପ୍ତିଜିତ ହେଲେ। ଆଜି କଣ ପ୍ରିୟମାନେ, ଯୁବା ଯୁବତୀ ଶୁଣନ୍ତୁ, ଯେଉଁମାନେ ଏ ପର୍ଯ୍ୟନ୍ତ ବାପ୍ତିସ୍ମ ନେଇ ନାହାନ୍ତି, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ନେଇ ମଣ୍ଡଳୀ ମାନଙ୍କରେ ସଂଯୁକ୍ତ ହେଇନାହାନ୍ତି, ପ୍ରିୟମାନେ ଆଉ ସମୟ ନାହିଁ, ଉଠନ୍ତୁ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ନିଅନ୍ତୁ। ତାଡ଼ନା କରିବା ସାଉଲ ପରିବର୍ତ୍ତନ ହେଇଯାଇଛନ୍ତି, ଉଠିଲେ ଆଉ ସେ ବାପ୍ତିଜିତ ହେଲେ। ଆମେ ମାନେ ନୂତନ ନିୟମରେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ପିତର ଆଶ୍ଚର୍ଯ୍ୟ କର୍ମ କରନ୍ତି। ପର୍ବ ତାର 33 ପଦ ଆଉ 34 ପଦ, ସେଇ ପଦ ମାନଙ୍କରେ ଲେଖାଯାଏ, ଜଣେ ଏନିଓ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯେ କି 8 ବର୍ଷ ଧରି ପକ୍ଷାଘାତ ରୋଗରେ ଶଯ୍ୟାରେ ପଡିଥିଲେ। ଜଣେ ପକ୍ଷାଘାତ ହେଲେ ଠିଆ ହେଇକରି ପକ୍ଷାଘାତ ହୁଏ ନାହିଁ, ପକ୍ଷାଘାତ ହେଇଗଲେ ସେ ଶଯ୍ୟାରେ ପଡିବ ଆଜ୍ଞା, 8 ବର୍ଷ, 38 ବର୍ଷ। ଏ ପ୍ରକାର ପରିସ୍ଥିତିରେ ପିତର ସେ ଏନିୟଙ୍କ ନିକଟରେ ଯାଇ କହିଲେ, ପିତର କହିଲେ, ଏ ଉଠ, ତୁମ୍ଭର ସେଜ ସଜାଡ। ସେଇ କ୍ଷଣି ସେ ଉଠିଲେ, ପକ୍ଷାଘାତରୁ ସୁସ୍ଥତା ହେଲେ। ପିତର ଯଦି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ଆଜି ପ୍ରଭୁଙ୍କର ଦାସ ଦାସୀ ମାନେ, ମଣ୍ଡଳୀର ବିଶ୍ୱାସୀ ମାନେ, ନେତାମାନେ କାହିଁକି ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରୁନାହାନ୍ତି? ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଆଉ ମତେ ସାହାଯ୍ୟ କରନ୍ତୁ। ପିତର ଯେ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଆଜି ମତେ ଆଉ ଆପଣମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯୀଶୁଙ୍କ ନାମରେ ଆମେ ସୁସ୍ଥତା ମଧ୍ୟ କରିପାରିବା। ହାଲେଲୁୟା। ପ୍ରେରିତ ତାର 9 ପର୍ବ 40 ପଦ। ପିତର ଗୋଟିଏ ପରିବାରରେ ଯାଇଛନ୍ତି, ବିଧବା ମାନେ ବିଳାପ କରୁଛନ୍ତି, ସେଇଠାରେ ଗୋଟେ ଶବ ଅଛି ଯାହାଙ୍କର ନାମ ଟାବିଥା।
ପିତର ଗଲେ, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରି କହିଲେ, ଟାବିଥା ଉଠ। ଆଉ ସେ ଉଠିଲେ, ଆଉ ସେ ଉଠିଲେ। ପ୍ରଭୁ ଆପଣମାନଙ୍କୁ ଆଉ ମତେ ସୁଯୋଗ ଦେଇଛନ୍ତି। ଏଇ ଟାଲିଥାକୁମ ବାଳିକା ଉଠ। ଆଜି ଉଠିବାକୁ ପଡିବ ପ୍ରିୟମାନେ। ଆଜିର ବିଶ୍ୱାସୀ, ଆଜିର ମଣ୍ଡଳୀ, ଆଜି ମୁଁ ଆପଣମାନେ ଯଦି ଉଠିବା, ସୁସମାଚାର ପ୍ରଚାର କରିବା, ବାପ୍ତିସ୍ମ ପ୍ରୋଗ୍ରାମ ହେବ। ଆପଣମାନେ ଆଉ ମୁଁ ଯଦି ଉଠିବା, ସୁସମାଚାର ପ୍ରଚାର କରିବା, ଲୋକମାନେ ପରିତ୍ରାଣ ପାଇବେ, ବିକ୍ରମୀ କାର୍ଯ୍ୟ ହେବ, ଲୋକମାନେ ସୁସ୍ଥତା ପାଇବେ। ପ୍ରିୟମାନେ, ଆଜି ଆପଣମାନଙ୍କୁ ଆଉ ମତେ ଏଇ ସୁଯୋଗ, ଆମେ ଉଠିବା। ବସିବାର ସମୟ ନାହିଁ, ଶୋଇବାର ସମୟ ନାହିଁ, ନିଦ୍ରା ଯିବାର ସମୟ ନାହିଁ, ଅବହେଳା କରିବାର ସମୟ ନାହିଁ। ପ୍ରିୟମାନେ, ଅଳସୁଆ ହେବାର ସମୟ ନାହିଁ, ଉଠିବାର ସମୟ। ଜଣେ ଉଠିଲେ ଆକ୍ଟିଭ ହେବ, ଜଣେ ଉଠିଲେ ଦୌଡ଼ିବ, ଜଣେ ଉଠିଲେ ତାର ଅଙ୍ଗ ପ୍ରତ୍ୟଙ୍ଗ ଆକ୍ଟିଭ ହେବ, ସେ କାର୍ଯ୍ୟ କରିବା ନିମନ୍ତେ ଆଗକୁ ଯିବ। ଜଣେ ଯଦି ଶୋଇକରି କାର୍ଯ୍ୟ କରିପାରିବ ନାହିଁ। ଜଣେ ଉଠିଲେ ଦୌଡ଼ିବ, ଜଣେ ଶୋଇଲେ ଗଡ଼ିବ। ଶୋଇଲେ ଗଡ଼ିବ, କାର୍ଯ୍ୟ କରିପାରିବ ନାହିଁ। ଗଡି ଗଡି କେତେ ଦୂର ଯିବ? କିନ୍ତୁ ଜଣେ ଯଦି ଠିଆ ହେବ, ଉଠିବ, ସେ ଦୌଡ଼ିବ, କାର୍ଯ୍ୟ କରିବ। ମାର୍କ ତାର 1 ପର୍ବ ତାର 35 ପଦ ଘରେ ପଢିବେ ଆପଣମାନେ। ଗାଲିଲିରେ ଯୀଶୁ ଥିଲା ବେଳେ ଯୀଶୁ ପାହାନ୍ତିଆରେ ଉଠି ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କରିବା ଲାଗିଲେ। ଯୀଶୁ ଯଦି ଉଠିଛନ୍ତି, ପାହାନ୍ତିଆରେ ଶୋଇଛନ୍ତି ଆଜ୍ଞା, କିନ୍ତୁ ପାହାନ୍ତିଆରେ ଉଠିଲେ, ଗୋଟେ ନିର୍ଜନ ସ୍ଥାନକୁ ମନୋନୀତ କଲେ, ଯୀଶୁ ଗଲେ, ସେଇଠାରେ ପ୍ରାର୍ଥନା କଲେ। ଆଜି ଆପଣମାନେ ଆଉ ମୁଁ ପାହାନ୍ତିଆରେ ଉଠୁଛୁ କି? କାରଣ ବାକ୍ୟରେ ଲେଖାଯାଏ, ପ୍ରାତ ସମୟରେ ମୁଁ ପ୍ରାର୍ଥନା ସଜାଇବି। ଗୀତ ରଚକ ଦାଉଦ ଲେଖିଲେ, ପ୍ରାତ କାଳରେ, ପ୍ରଭାତରେ ଆନନ୍ଦ ଆସେ, ପରମେଶ୍ୱରଙ୍କର ଅଭିଷେକ ଆସେ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆସେ ପ୍ରାତ ସମୟରେ। ପ୍ରିୟମାନେ, ଆଜି କେତେ ଲୋକ ପାହାନ୍ତିଆରେ ଉଠି ଆମେ ପ୍ରାର୍ଥନା ସଜାଉଛୁ, ନୈବେଦ୍ୟ ସଜାଉଛୁ? ପ୍ରିୟମାନେ, ଯୀଶୁ ପାହାନ୍ତିଆରେ ଉଠିଲେ, ଗୋଟେ ସ୍ଥାନ ମନୋନୀତ କଲେ, ସେଇ ସ୍ଥାନ ନିର୍ଜନ ଥିଲା ଆଉ ସେ ପ୍ରାର୍ଥନା କଲେ। ଆଜି ଆପଣମାନଙ୍କ ପାଇଁ, ମୋ ପାଇଁ ଉଠିବା ପ୍ରିୟମାନେ। କେତେ ସମୟ ଶୋଇବା? ଶୋଇଲେ ଦରିଦ୍ର ପରିସ୍ଥିତି ଆମ ଜୀବନରେ ଆସିବ ହିଁ ଆସିବ। ଯୀଶୁ ନିଦ୍ରା ଯାଆନ୍ତି ନାହିଁ, ଘୁମାନ୍ତି ନାହିଁ। ଆପଣମାନଙ୍କୁ ଆଉ ମତେ ସୁରକ୍ଷା ଦେବା ପାଇଁ ସେ 24 ଘଣ୍ଟା ଚେଇଁ କରି ଅଛନ୍ତି। କିନ୍ତୁ ଆଜି ଆମେ ଶୋଇବାରେ ଧୁରନ୍ଧର। ନାଇଁ, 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 ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଶୋଇବ ନାହିଁ ଆଜ୍ଞା। ଶୋଇବ, ଲିମିଟରେ ଶୋଇବ। ଯୀଶୁ ଏଇଠି ଦେଖନ୍ତୁ, ମାର୍କ 1 ତାର 35 ପଦ, ଯୀଶୁ ପାହାନ୍ତିଆରେ ଉଠିଲେ, ନିର୍ଜନ ସ୍ଥାନକୁ ଗଲେ, ପ୍ରାର୍ଥନା କଲେ। ଆଜି ଆମ୍ଭମାନଙ୍କ ପାଇଁ କୌଣସି ସ୍ଥାନ ଗୋଟେ ପ୍ରସ୍ତୁତ କରୁ। କେତେ ବେଡରେ ରହିବା? 4ଟାରେ ଉଠୁ ଆଜ୍ଞା, ପ୍ରଭାତରେ ଉଠୁ, ଗୋଟେ ସ୍ଥାନ ମନୋନୀତ କରୁ। ଯୀଶୁ ଯେ ପ୍ରକାର ନିର୍ଜନ ସ୍ଥାନ ମନୋନୀତ କଲେ। ଯଦି ଆପଣମାନଙ୍କର ଘର ପାଖରେ ଚର୍ଚ୍ଚ ଅଛି, ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରନ୍ତୁ। ଆଉ ଗୋଟେ ଯଦି କୋଠରୀ ଅଛି, ସେଇ କୋଠରୀରେ ପ୍ରାର୍ଥନା ଗୃହ କରନ୍ତୁ। ଶଯ୍ୟାକୁ କିନ୍ତୁ ଛାଡନ୍ତୁ, ଉଠନ୍ତୁ। ଯୀଶୁ ଯେ ପ୍ରକାର ଉଠିଲେ, ପାହାନ୍ତିଆରେ ଉଠିଲେ, ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କଲେ। ଆଜି ଆପଣମାନଙ୍କ ପାଇଁ, ମୋ ପାଇଁ ପ୍ରାତ ସମୟ ଇମ୍ପୋର୍ଟାନ୍ସ ଆଜ୍ଞା। ଲୂକ 4 ପର୍ବ ତାର 28 ପଦ ଆଉ 29 ପଦ। ଦିନେ ସମାଜ ଗୃହରେ ଯୀଶୁ ଶିକ୍ଷା ଦେଲା ବେଳେ ଶାସ୍ତ୍ରୀ ଫାରୁସୀ ମାନେ କ୍ରୋଧରେ ପରିପୂର୍ଣ୍ଣ ହୋଇଗଲେ, କାରଣ ଯୀଶୁଙ୍କର ଶିକ୍ଷା ଅଧିକାର ଯୁକ୍ତ ଥିଲା। ପ୍ରେତାତ୍ମା, ଭୂତାତ୍ମା, ଅଶୁଚି ଆତ୍ମା, ଜ୍ୱର ଲୋକମାନଙ୍କୁ ଧମକ ଦଉଥିଲେ। ଶାସ୍ତ୍ରୀ, ଫାରୁସି, ବିଜ୍ଞ ବ୍ୟକ୍ତି ମାନଙ୍କୁ ଭଲ ଲାଗୁନଥିଲା। ଅଧିକାର ଯୁକ୍ତ ଶିକ୍ଷା ଥିଲା। ଏଇଠି ଦେଖିବେ ଲୂକ 4 ପର୍ବ 28 ପଦ ଆଉ 29 ପଦ, ଯୀଶୁଙ୍କର ଶିକ୍ଷା ଶୁଣୁ ଶୁଣୁ କ୍ରୋଧରେ ପରିପୂର୍ଣ୍ଣ ହୋଇଗଲେ ଆଉ ସେମାନେ ଉଠି, ସ୍ପଷ୍ଟ ଲେଖା ଅଛି, ଏଇ ଯୋଉ କ୍ରୋଧରେ ପରିପୂର୍ଣ୍ଣ ହେବା ଲୋକମାନେ ଉଠିଲେ ଆଉ ଯୀଶୁଙ୍କୁ ତୀଖ ସ୍ଥାନ ଅର୍ଥାତ୍ ପର୍ବତକୁ ନେଇ ଠେଲି ଦେବା ପାଇଁ ଚିନ୍ତା କଲେ। କି ଦୁଃଖର ବିଷୟ! ସୁନ୍ଦର ଶିକ୍ଷା ପାଇଲେ, ଆଜି ଲୋକମାନେ ଠେଲି ଦେବା ପାଇଁ, ଗୋଡ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଆତ୍ମା ଆମ୍ଭମାନଙ୍କ ଜୀବନରେ ନ ହେଉ। ସେମାନେ ଉଠି ଯୀଶୁଙ୍କୁ ପାହାଡରୁ ଠେଲି ଦେବା ପାଇଁ ଚିନ୍ତା କଲେ। ଆଜି ବିଶ୍ୱାସୀ ମାନେ, ମଣ୍ଡଳୀ ମାନଙ୍କରେ ଏଇ ଆତ୍ମା କାର୍ଯ୍ୟ କରୁଛି, ତାହା ନ ହେଉ। ଏଇ ଆତ୍ମା କାର୍ଯ୍ୟ ନ କରୁ। ଜଣେ ଲୋକଙ୍କର ଗୋଡ ଟାଣିବା, ଗୋଟେ ଗ୍ରୁପିଜିୟମ ହେଲେ ଗୋଟେ ଦଳ ବସିବେ, ତାଙ୍କୁ ଏମିତି କରିଦେବା, ତାଙ୍କୁ ସେମିତି କରିଦେବା, ତାର ଗୋଡ ଟାଣିବା, ତାର ପୋଜିସନକୁ ଆଉ ଡାଉନ କରିଦେବା, ଏଇ ଚିନ୍ତା କେବେ ବି ନଥାଉ। ଯୀଶୁ ଉତ୍ତମ ଶିକ୍ଷା ଦେଲେ, ଅଧିକାର ଯୁକ୍ତ ଶିକ୍ଷା ଥିଲା, ସୁସ୍ଥତା କରୁଥିଲେ, କ୍ଷମା କରୁଥିଲେ। ଆଉ ଏ ଶାସ୍ତ୍ରୀ ଫାରୁସୀ ମାନଙ୍କୁ ଭଲ ଲାଗିଲା ନାହିଁ। ଏଣୁ ସେମାନେ ଚିନ୍ତା କଲେ, ସେମାନେ ଉଠିଲେ ଆଉ ଯୀଶୁଙ୍କୁ ପାହାଡରୁ ଠେଲି ଦେବା ପାଇଁ ଚେଷ୍ଟା କଲେ। ଏଇ ଆତ୍ମା ଆପଣଙ୍କ ଠାରେ ମୋ ଠାରେ ଦେଖା ନ ଯାଉ। ମାଥିଉ ତାର 26 ପର୍ବ ତାର 62 ପଦ ଦେଖିବେ ପ୍ରିୟମାନେ, ଯୀଶୁ ମହାସଭାରେ ଯୀଶୁଙ୍କର ବିଚାର। କୟଫା ମହାଯାଜକ ବସିଛନ୍ତି, ଅନେକ ପ୍ରକାର ପ୍ରଶ୍ନ ଯୀଶୁଙ୍କୁ ପଚରା ଯାଉଛି। ତୁମ୍ଭେ କଣ ଈଶ୍ୱରଙ୍କର ପୁତ୍ର କି? ଯୀଶୁ ମୌନ ରହିଲେ। ଲୋକମାନେ ସାକ୍ଷୀ ଦେବା ପାଇଁ ଦୁଇ ଜଣ ଆସିଲେ। ହଁ, ଯୀଶୁ ତାଙ୍କର ଶିକ୍ଷାରେ କହୁଥିଲେ, ମୁଁ ଜେରୁସାଲମର ମନ୍ଦିରକୁ ଭାଙ୍ଗିଦେବି ଆଉ 3 ଦିନରେ ତାକୁ ତିଆରି କରିଦେବି ବୋଲି ଏଇ ଲୋକ ଈଶ୍ୱରଙ୍କର ନିନ୍ଦା କରୁଥିଲା, ଆମେ ଶୁଣିଅଛୁ। ଏଇ କଥା ଶୁଣି କୟଫା ମହାଯାଜକ ଏଇ 26 ପର୍ବ 62 ପଦରେ ପଢିବେ ପ୍ରିୟମାନେ, ପ୍ରଶ୍ନ ପଚାରୁଛନ୍ତି ଯୀଶୁଙ୍କୁ। ମହାଯାଜକ କୟଫା ଯୀଶୁଙ୍କର ସମସ୍ତ ବିଷୟ ଜାଣିଛନ୍ତି, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଶୁଣିଛନ୍ତି, ଜଳକୁ ଦ୍ରାକ୍ଷାରସରେ, ମୃତ ଲାଜାରକୁ ଜୀବନ ଦେଇଛନ୍ତି, 5 ଗୋଟି ରୋଟି 2ଟି ମାଛକୁ ହଜାର ହଜାର ଲୋକଙ୍କୁ ଖୁଆଇଛନ୍ତି, ପାପ କ୍ଷମା କରିଛନ୍ତି। ଏ ସମସ୍ତ ବିଷୟ କୟଫା ମହାଯାଜକ ଶୁଣିଛନ୍ତି ଆଜ୍ଞା, ତଥାପି ଯୀଶୁଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ପଚାରିବା ପାଇଁ ନ ଉଠୁ। ଲେଖା ଅଛି, କୟଫା ମହାଯାଜକ ଉଠି ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ। ଆପଣମାନେ ଆଉ ମୁଁ ଆଜିର ମଣ୍ଡଳୀରେ ଯଦି ଉଠୁଛୁ, ପ୍ରଶ୍ନ ନ ପଚାରୁ, ଗୋଟେ ସତ୍ୟତା ଜାଣିଲା ପରେ ମଧ୍ୟ ଆମେ ପ୍ରଶ୍ନ ପଚାରୁଛୁ, ତାହା ନ ହେଉ। ଯୀଶୁଙ୍କର ଉତ୍ତର ଏହା ଥିଲା କୟଫା ମହାଯାଜକଙ୍କ ପାଇଁ, ରାଜା ବା କୟଫା ମହାଯାଜକ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ଦେଇଅଛନ୍ତି। ଯୀଶୁ ମୌନ ରହିଲେ। ପ୍ରିୟମାନେ, ଆଜି ପ୍ରଶ୍ନ ପଚାରିବା ପାଇଁ ଉଠୁଛୁ କି? ବିଶ୍ୱାସୀ ହେଲା ପରେ ଜଣେ ଲୋକଙ୍କର ଗୋଡ ଟାଣିବା ପାଇଁ ଉଠୁଛୁ କି? ଜଣେ ଲୋକଙ୍କର ବିଷୟ ସମାଲୋଚନା କରିବା ପାଇଁ ଉଠୁଛୁ କି? ପ୍ରିୟମାନେ, ତାହା ନ ହେଉ, ତାହା ନ ହେଉ, ଆମମାନଙ୍କ ଜୀବନରେ ତାହା ନ ହେଉ। ଏଣୁ ଯୀଶୁ ଏଇ କଥା କହିଲେ ବାଳିକାକୁ ଯେ ତୁମେ ଯୋଉ ମୃତ୍ୟୁବରଣ କରିଅଛ, ତୁମର ମୃତ୍ୟୁରେ, ତୁମର ଶୟନରେ ଲୋକମାନେ ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ରୋଦନ କରୁଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି। ଏଣୁ ବାଳିକା, ତୁମେ ଉଠ। ସେ ଉଠିଲେ ଆଉ ଯୀଶୁ କହିଲେ, ଏହାଙ୍କୁ କିଛି ଖାଇବା ପାଇଁ ଦିଅ। ଏଣୁ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 13 ପଦରୁ 18 ପଦ ଯାଏ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି ସେମାନେ ଉଠିବେ। ଏତେ ଭରସା ଯୁକ୍ତ ବାକ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି ପ୍ରିୟମାନେ। ଆଜିର ବିଶ୍ୱାସୀ ମାନଙ୍କୁ, ଆଜିର ଖ୍ରୀଷ୍ଟିଆନ ମାନଙ୍କୁ ଟାଲିଥାକୁମ, ଆଗୋ ବାଳିକା ଉଠ। ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀ ଉଠିବାକୁ ପଡିବ ସୁସମାଚାର ପ୍ରଚାର କରିବା ନିମନ୍ତେ।
ଆଜିର ବିଶ୍ୱାସୀକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ଉଠିବାକୁ ପଡିବ। ଆଜିର ବିଶ୍ୱାସୀକୁ ଆରାଧନା କରିବା ପାଇଁ ଉଠିବାକୁ ପଡିବ। କେତେ ଆଉ ସେଇ ପୁରୁଣା ରୀତି ନୀତିରେ ଆରାଧନା କରିବା ପ୍ରିୟମାନେ? ଆରାଧନା କରିବା ପାଇଁ ଉଠୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଉଠୁ, ସୁସମାଚାର ପ୍ରଚାର କରିବା ପାଇଁ ଉଠୁ, ଦାନ ଦେବା ପାଇଁ ଆକ୍ଟିଭ ହେଉ, ଦାନ ଦେବା ପାଇଁ ଉଠୁ ଆଜ୍ଞା, ଉପବାସ କରିବା ପାଇଁ ଉଠୁ, ମଣ୍ଡଳୀ ନିମନ୍ତେ ଠିଆ ହେବା ପାଇଁ ଉଠୁ। କିନ୍ତୁ ଆଜିର ନେତାମାନେ, ଆଜିର ବିଶ୍ୱାସୀ, ଆଜିର ମଣ୍ଡଳୀ ଶୁଷ୍କ ଅବସ୍ଥାରେ ଅଛି। ବସି ରହିଯାଇଛୁ, ଶୟନ କରି ରହିଯାଇଛୁ, ଅଳସୁଆ ଭାବରେ ରହିଯାଇଛୁ। ଏଣୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଟିକେ ମନେ ପକାଅ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏ ପ୍ରକାର ଲେଖିଲେ, ଉଠ, ଦୀପ୍ତିମତୀ ହୁଅ, ତୁମେ ଅନ୍ଧକାରରେ ରହିବା ଲୋକମାନେ ନୁହଁ, ତୁମେ ମାନେ ଆଲୋକର ସନ୍ତାନ। ଆପଣ ମାନେ ଆଉ ମୁଁ, ଆମେ ଆଲୋକର ସନ୍ତାନ, ଅନ୍ଧକାରରେ ରହିବା ଲୋକ ଆମେ ନୋହୁଁ। ଏଣୁ ଟାଲିଥାକୁମ, ଉଠିବା ପ୍ରଭୁଙ୍କ ଗୌରବ ନିମନ୍ତେ, ଆରାଧନା କରିବା ପାଇଁ ଉଠିବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ, ପବିତ୍ର ଆତ୍ମାଙ୍କର ଦାନ ପାଇବା ପାଇଁ, ପବିତ୍ର ଆତ୍ମାରେ ଅଭିଷେକ ହେବା ପାଇଁ ଉଠିବା ପ୍ରିୟମାନେ। ଆଉ ଶୟନ କରିବାର ସମୟ ନାହିଁ, ଉଠିବାର ସମୟ, ସୁସମାଚାର ପ୍ରଚାର କରିବାର ସମୟ। ଯୀଶୁ ଯଦି ପାହାନ୍ତିଆରେ ଉଠି ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କଲେ, ଆପଣ ମାନେ ଆଉ ମୁଁ କାହିଁକି ପାହାନ୍ତିଆରେ ଉଠିବା ନାହିଁ? କାହିଁକି ପ୍ରାତଃ ସମୟ ପ୍ରାର୍ଥନା କରିବା ନାହିଁ? ଏତେ ଅଳସୁଆ ଲୋକମାନେ ଆମ୍ଭେମାନେ। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି କେବେ ବି ଅଳସୁଆ ହେବ ନାହିଁ, ସେ ସବୁବେଳେ ଆକ୍ଟିଭ ରହିବ। ମତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଟାଲିଥାକୁମ, ଆଗୋ ବାଳିକା, ମୁଁ ତୁମ୍ଭକୁ କହୁଅଛି ଉଠ। ମୁଁ ଯଦି ଏଇ ଶବ୍ଦକୁ କହିବି, ମଣ୍ଡଳୀକୁ ପରମେଶ୍ୱର କହୁଛନ୍ତି ଉଠ, ମୃତମାନଙ୍କ ମଧ୍ୟରୁ ଉଠ, ପ୍ରଚାର କରିବା ପାଇଁ ଉଠ। ଯେହେତୁ ଆଜି 97% ଲୋକ ନରକକୁ ଯାଉଛନ୍ତି ଇନ୍ ଇଣ୍ଡିଆ। ପ୍ରତ୍ୟେକ ମଣ୍ଡଳୀର କର୍ତ୍ତବ୍ୟ, ପ୍ରତ୍ୟେକ ପାଳକଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ, ପ୍ରତ୍ୟେକ ବିଶପର କର୍ତ୍ତବ୍ୟ, ପ୍ରତ୍ୟେକ ଚର୍ଚ୍ଚର ନେତା, ପ୍ରାଚୀନ, ଡିକନ ମାନଙ୍କର କର୍ତ୍ତବ୍ୟ, ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ, ସେମାନେ ଉଠିବେ ଆଉ ସୁସମାଚାର ପ୍ରଚାର କରିବେ। ସେମାନେ ଉଠିବେ, ପ୍ରାର୍ଥନା କରିବା ପାଇଁ ଉଠିବେ। ସେମାନେ ଉଠିବେ, ଉପବାସ କରିବା ପାଇଁ ଉଠିବେ। ଟାଲିଥାକୁମ, ଆଜିର ମଣ୍ଡଳୀ ନିଦ୍ରାଗତ ଯିବାର ସମୟ ନାହିଁ। ତାଲିବାନ ଆଫଗାନିସ୍ତାନର ଘଟଣା ତ ଆପଣମାନେ ସମସ୍ତେ ଜାଣୁଛନ୍ତି ପ୍ରିୟମାନେ। କେବଳ ଗନ୍ ଚାଲୁଛି, ବୋମ ଫିଙ୍ଗା ଚାଲିଛି, କିନ୍ତୁ ଆମେ ସୁରକ୍ଷାରେ ଅଛୁ ଯେ ଆପଣମାନେ ଆଉ ମୁଁ। ଆମେ କାହିଁକି ପ୍ରାର୍ଥନା କରିବା ନାହିଁ? କେତେ ଦିନ ଶୟନ କରିବା? ଏଇ ଝିଅ, ଜାଇରସଙ୍କର ଝିଅ ଯେତେବେଳେ ମୃତ ହେଇଯାଇଛନ୍ତି, ମା ବାପା କାନ୍ଦୁଛନ୍ତି, ଲୋକମାନେ କୋଳାହଳ କରୁଛନ୍ତି, ବିଳାପ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସନ୍ତୁଷ୍ଟ ନୁହନ୍ତି। ତୁ ଉଠି ଯା, ଲୋକମାନେ ନୃତ୍ୟ କରିବେ। ତୁ ଉଠି ଯା ବାଳିକା, ତୁ ଉଠ। ତୋର ଶୟନରେ, ତୋର ମୃତ୍ୟୁରେ ଲୋକମାନେ ବିଳାପ କରୁଛନ୍ତି। ବିଳାପ କରିବାରେ ମୁଁ ସନ୍ତୁଷ୍ଟ ନୁହେଁ। ଏଣୁ ବାଳିକା ତୁ ଉଠିଯା। ଆଜିର ମଣ୍ଡଳୀ ଉଠିଯାଅ, ଆକ୍ଟିଭ ହେଇଯାଅ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଅ, ପ୍ରଭୁ ଗୌରବ ପାଇବେ। ପ୍ରଭୁ ଆପଣମାନଙ୍କୁ ଆଉ ମତେ ଆଶୀର୍ବାଦ କରନ୍ତୁ। ଆମମାନେ ଯଦି ଶୟନ ଅବସ୍ଥାରେ ରହିଯାଇଛୁ, ଅଳସୁଆ ଅବସ୍ଥାରେ ରହିଯାଇଛୁ, ଭାବୁଛୁ ଆମେ ଚାଲୁଛୁ, ବସିଛୁ, ଆକ୍ଟିଭ ଅଛି ବୋଲି, ଯଦି ପ୍ରଭୁଙ୍କ ପାଇଁ ଯଦି ଆମେ ଆକ୍ଟିଭ ନୋହୁଁ, ଆମେ ଏ ପର୍ଯ୍ୟନ୍ତ ସେ ବାଳିକା ପରି ଶୋଇ ପଡିଅଛୁ, ନହେଲେ ମୃତ ହେଇଯାଇଅଛୁ। ଆମର ମୃତ ଅବସ୍ଥା, ଆମଙ୍କର ଶୟନ ଅବସ୍ଥା, ଆମଙ୍କର ବସିବା ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସନ୍ତୁଷ୍ଟ ନୁହନ୍ତି। ସେ କହୁଛନ୍ତି, ପାଳକମାନେ ଉଠ, ପ୍ରଚାରକମାନେ ଉଠ, ମଣ୍ଡଳୀ ଉଠ, ସୁସମାଚାର ପ୍ରଚାର କର। ପ୍ରଭୁ ମତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।